ବଢୁଛି ଦୁର୍ନୀତିଖୋରଙ୍କର ସଂଖ୍ୟା। ଗତକାଲି ରାତିରେ ଏଭଳି ଜଣେ ପୋଲିସ ବାବୁଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଙ୍କୋଇ ଫାଣ୍ଡି ଏଏସ୍ଆଇ ଏବଂ କନେଷ୍ଟବଳ। 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଏଏସ୍ଆଇ। ଧରାପଡ଼ିଥିବା ବାବୁମାନେ ହେଉଛନ୍ତି ଏଏସ୍ଆଇ ତୁଷାର ନାୟକ, କନେଷ୍ଟବଳ ପିକେ ସୁନ୍ଦର ରାୟ। ଏକ କେସ୍ ଡାଏରୀରୁ ନାଁ ହଟାଇ ଦେବା ପାଇଁ ମାଗିଥିଲେ 15,000। 10,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ରାଉରକେଲା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଲାତେହାର ସଦର ଥାନା ସଲାୟା ଜଙ୍ଗଲ ନିକଟରେ ପୋଲିସ ଏବଂ ଜେଜେଏମ୍ପି ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ନକ୍ସଲ ସଂଗଠନର ସୁପ୍ରିମୋ ସମେତ 2 ଜଣ ନକ୍ସଲ ନିହତ ହୋଇଥିବା ନେଇ ସୂଚନା ମିଳିଛି। ପାଲାମୁ ରେଞ୍ଜ ଡିଆଇଜି ୱାଇଏସ୍ ରମେଶ ସୂଚନା ଦେଇଛନ୍ତି। ଲାତେହାର ଏସ୍ପି କୁମାର ଗୌରବଙ୍କୁ ଗୁପ୍ତ ସୂଚନା ମିଳିଥିଲା। ନକ୍ସଲଙ୍କର ଏକ ଗୋଷ୍ଠୀ ସଲାୟ ଜଙ୍ଗଲରେ ଲୁଚିଥିବା ନେଇ ଖବର ମିଳିଥିଲା। ପୋଲିସ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ହେଲା ପୁଅ, ପାହୁନି ପାହୁନି କାନ୍ଦୁଛି ମା। ଏକମାତ୍ର ପୁଅ ନିଖୋଜ ହୋଇଥିବା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରାହ୍ମଣଦେଓ ଗାଁରେ। ଗାଁର ରତିକାନ୍ତ ବିଶ୍ୱାଳଙ୍କର ଏକମାତ୍ର ପୁଅ ଚନ୍ଦନ ବିଶ୍ୱାଳ 4 ଦିନ ହେଲା ନିଖୋଜ ଅଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ ଚନ୍ଦନ। ପରୀକ୍ଷା ଫଳ ଖରାପ ହେବା ପରେ କେଉଁଆଡ଼େ ଚାଲିଯାଇଛନ୍ତି ଚନ୍ଦନ, ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଦୋକାନ ଘର ଉଚ୍ଛେଦ ନେଇ ପାରାଦୀପ ଉଦୟବଟରେ ଥିବା ଗୋଆ କାର୍ବନ କମ୍ପାନୀ ଫାଟକ ସମ୍ମୁଖରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ବସ୍ତିରେ ରହୁଥିବା ବ୍ୟବସାୟୀଙ୍କର ଧାରଣା। ଦୋକାନ ଘରକୁ ବିନା ନୋଟିସରେ ଭାଙ୍ଗି ଦିଆଯାଇଛି ବୋଲି ଅଭିଯୋଗ ଉଠିଛି। ଏନେଇ କ୍ଷତିପୂରଣ ଦାବିରେ ଗୋଆ କାର୍ବନ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ବସ୍ତି ବାସିନ୍ଦା। ଗୋ ଚାଲାଣ ବେଳେ ମାଡ଼ି ବସିଲା ବଜରଙ୍ଗୀ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ଭେଟ୍ ନଈ ଅଞ୍ଚଳରେ। ପୋଲସରା ଅଞ୍ଚଳରୁ 54ଟି ଗାଈ ଚାଲାଣ ହେଉଥିବା ନେଇ ଖବର ମିଳିଥିଲା। ଏହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳର ସଦସ୍ୟମାନେ ଅଭିଯୁକ୍ତମାନଙ୍କୁ ଧରି ନେଇଥିଲେ। 4 ଗୋ ଚାଲାଣକାରୀଙ୍କ ସହିତ 54 ଗାଈଙ୍କୁ ଉଦ୍ଧାର କରି ପୋଲିସରେ ଜିମା ଦେଇଛନ୍ତି। ସରକାରୀ ଚାକିରି କରାଇଦେବା ପାଇଁ କହି ଲକ୍ଷାଧିକ ଟଙ୍କାର ଠକେଇ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମୈତ୍ରୀବିହାର ଥାନା ପୋଲିସ। ଅଭିଯୁକ୍ତ ଅନିଲ କୁମାର ଦାସଙ୍କୁ ଗିରଫ କରିଛି ପୋଲିସ। ମୈତ୍ରୀବିହାର ଥାନା 5 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଥିବା ବେଳେ ମଞ୍ଚେଶ୍ୱର ଥାନାରେ 1.5 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। କମିଶନରେଟ୍ ପୋଲିସ ମଞ୍ଚେଶ୍ୱର ଏବଂ ମୈତ୍ରୀବିହାର ଥାନାରେ ଅନିଲଙ୍କ ନାଁରେ ଠକେଇ ଅଭିଯୋଗ ରହିଛି। ସୁଧୁରିବ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ଜନିତ ସମସ୍ୟାକୁ ନେଇ ଆଉ ଦେଖାଯିବନି ସମସ୍ୟା। ଟ୍ରାଫିକ୍ ପୋଷ୍ଟରେ ଅବସରପ୍ରାପ୍ତ ଯବାନମାନଙ୍କୁ ଦିଆଯିବ ଦାୟିତ୍ୱ। 250 ପୋଷ୍ଟ ପାଇଁ ଅନୁମତି ଦିଆଯାଇଥିବା ବେଳେ 136 ଅବସରପ୍ରାପ୍ତ ଯବାନଙ୍କୁ ସ୍ୱତନ୍ତ୍ର ଟ୍ରାଫିକ୍ ଜନିତ ଟ୍ରେନିଂ ନିଆଯାଇ ନିଯୁକ୍ତି ମିଳିଛି। ବିପୁଳ ପରିମାଣର ଲୁହା ଛଡ଼ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି କୋରେଇ ପୋଲିସ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 5 ଲକ୍ଷ ଟଙ୍କା, 3ଟି ମୋବାଇଲ ଫୋନ୍ ସମେତ 1 ଟନ୍ 20 କ୍ୱିଣ୍ଟାଲ ଲୁହା ଛଡ଼ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କୋରେଇ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ପାଣିକୋଇଲି ଅଞ୍ଚଳର ଜଣେ ବ୍ୟବସାୟୀ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ଘରୋଇ ଷ୍ଟିଲ୍ କାରଖାନାରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 25 ଟନ୍ ଲୁହା ଛଡ଼ ଅର୍ଡର କରିଥିଲେ। ରାସ୍ତାରେ ଚୋରି ହୋଇଯାଇଥିଲା। ନିଆଳି ଡେଲି ମାର୍କେଟରେ ସାବିତ୍ରୀ ପାଇଁ ଫଳ ଦୋକାନରେ ଆକାଶ ଛୁଆଁ ଦର। କୌଣସି ଫଳ 300 ଟଙ୍କା ତଳକୁ ନାହିଁ। ଖାଲି ଆମ୍ବ କିଲୋ ପ୍ରତି 70 ଟଙ୍କାରୁ 100 ଟଙ୍କା ଥିବାବେଳେ ଅଙ୍ଗୁର କିଲୋ 120 ଟଙ୍କା ରହିଛି। ସେଓ କିଲୋ 300 ଟଙ୍କା ଥିବାବେଳେ ଲିଚୁ କିଲୋ 200ରୁ 300 ଟଙ୍କା। ସେପରି ଡାଳିମ୍ବ, ପଣସ, ସପୁରୀର ଦର ମଧ୍ୟ ଆକାଶ ଛୁଆଁ। ଫଳ ଦାମକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ 2 ପରୀକ୍ଷା ଫଳରେ ଚାଣକ୍ୟ ଜୁନିୟର କଲେଜରେ 100% ପାସ୍ ହାର। ଦୀର୍ଘ 7 ବର୍ଷ ହେଲା ଏ କଲେଜରେ 100% ରେଜଲ୍ଟ ଆସୁଛି। ଚଳିତ ବର୍ଷ ମଧ୍ୟ 125 ଜଣ ପିଲା ଯୁକ୍ତ 2 ପରୀକ୍ଷା ଦେଇଥିବା ବେଳେ ସମସ୍ତେ ପାସ୍ ହୋଇଛନ୍ତି। ଏ 125 ପିଲାରୁ 90 ଜଣ ପିଲା ପ୍ରଥମ ଶ୍ରେଣୀରେ ପାସ୍ ହୋଇଛନ୍ତି। ଓଷ୍ଟା ଶିକ୍ଷକ ସଂଘ ସମ୍ପାଦକ ଶିଶିର କୁମାର ବିଶ୍ୱାଳ, ଅନିରୁଦ୍ଧ ସେଠୀ ପ୍ରମୁଖ ଯୋଗଦେଇ ବ୍ଲକରେ କୃତିତ୍ୱ ହାସଲ କରିଥିବା 13 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଏବଂ ମେଡାଲ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଜମି ବିକି ପୁଅକୁ ପାଠ ପଢ଼ାଇଲେ ବାପା। +2 ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା ପୁଅ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ଗ୍ରାମରେ। ମୃତ୍ୟୁଞ୍ଜୟ କୁଟିଆଙ୍କର ସାନ ପୁଅ ଶୁଭମ। ବାପା କୃଷକ ହୋଇଥିବାରୁ ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିବାରେ ସମସ୍ୟା ହେଲା। ଫଳରେ ସେ ଜମି ବିକି ପୁଅକୁ ପାଠ ପଢ଼ାଇଥିଲେ। ଶୁଭମ 600ରୁ 546 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୁଅ ଶୁଭମର ଏହି ସଫଳତାରେ ପୁରା ପରିବାରରେ ଖୁସିର ଲହରୀ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ସ୍ଥିତ ହନୁମଞ୍ଚେଶ୍ୱର ପାହାଡ଼ ଶିଖରରେ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ସହିତ ହୋମଯଜ୍ଞ, ବେଦପାଠ, ପ୍ରବଚନ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶ୍ରୀ ସତ୍ୟସାଇ ସେବା ସମିତି ସାଲେପୁର ଆନୁକୂଲ୍ୟରେ 28 ଜଣ ବ୍ରାହ୍ମଣ ଜ୍ୟୋତିଷ ପିଲାମାନଙ୍କର ନିଃଶୁଳ୍କ ଗଣବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 17 ବର୍ଷ ଧରି ନିଃଶୁଳ୍କ ଗଣବ୍ରତୋପନୟନ ଏଠାରେ କରାଯାଉଛି। ପାରିବାରିକ ହେଉ ବା କୌଣସି କାରଣବଶତଃ ଅନଗ୍ରସର ଗରିବ ବ୍ରାହ୍ମଣ ଜ୍ୟୋତିଷ ପିଲାଙ୍କର ବ୍ରତୋପନୟନ ହୋଇପାରୁନଥିବା ବେଳେ ସାଲେପୁର ଶ୍ରୀ ସତ୍ୟସାଇ ସମିତି ପକ୍ଷରୁ ନିଃଶୁଳ୍କ ଗଣବ୍ରତୋପନୟନ କରାଯାଉଛି। ଯାଜପୁର ନଗର ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଅପରେସନ ସିନ୍ଦୁର ସଫଳତାକୁ ନେଇ ଯାଜପୁର ନଗର ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ତ୍ରିରଙ୍ଗା ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟ ବିଶ୍ୱାଳ, ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବିଜେପିର ଜିଲ୍ଲା ଉପସଭାପତି ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ସେନାନୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲେ।